ଟପ୍ 5 ବ୍ୟୁଟିଙ୍କ ମଧ୍ୟରେ ଦୀପିକା ପାଦୁକୋନ ଜଣେ। ନେମ୍ ହେଉ କି ଫେମ୍, ଦୀପିକାଙ୍କ ଜଲବା ସବୁଠି ଅଧିକ। ନିକଟରେ ଟାଇମ୍ସ ମ୍ୟାଗାଜିନ୍ର କଭର ପେଜ୍ରେ ଦୀପିକାଙ୍କୁ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଦୀପିକାଙ୍କୁ ସିନେମା ଜଗତରେ ଫେମ୍ ଏବଂ ମେଣ୍ଟାଲ ହେଲ୍ଥ ଓକିଲାତି ପାଇଁ ଦ ଟାଇମ୍ 100 ଇମ୍ପାକ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ତେବେ ଟାଇମ୍ ମ୍ୟାଗାଜିନ୍ରେ ନଜର ଆସିବା ପରେ ଦୀପିକା ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପଠାନରେ ଗେରୁଆ ବିକିନି ପିନ୍ଧାଠାରୁ ଆରମ୍ଭ କରି ଜେଏନ୍ୟୁ ବିବାଦ ବିଷୟରେ ମୁହଁ ଖୋଲିଛନ୍ତି। ପଦ୍ମାବତ ଠାରୁ ଆରମ୍ଭ କରି ଛପାକ ପର୍ଯ୍ୟନ୍ତ ଏବଂ ଗେରୁଆ ବିକିନିକୁ ନେଇ ଦୀପିକା ଖୁବ୍ ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ଏସବୁ ରାଜନୈତିକ ବିବାଦ କେବେ ତାଙ୍କୁ ବିଚଳିତ କରିନଥିବା ସେ କହିଛନ୍ତି। 2018ରେ ସଞ୍ଜୟ ଲୀଳା ବଂଶାଲୀଙ୍କ ଫିଲ୍ମ ପଦ୍ମାବତ ଖୁବ୍ ବିବାଦ ଘେରରେ ରହିଥିଲା। ଫିଲ୍ମକୁ ରିଲିଜ୍ କରିବାକୁ ଦିଆଗଲା ନାହିଁ। ଶେଷରେ ନିର୍ମାତା ବାଧ୍ୟ ହୋଇ ଫିଲ୍ମର ନାଁ ପଦ୍ମାବତୀରୁ ପଦ୍ମାବତ କରିଥିଲେ। ଏଥିରେ ସଞ୍ଜୟ ଲୀଳା ବଂଶାଲୀ ଏବଂ ଦୀପିକା ପାଦୁକୋନଙ୍କୁ ଜୀବନରୁ ମାରିଦେବାର ଧମକ ମିଳିଥିଲା। ଏହାପରେ 2020ରେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ସଂଶୋଧିତ ନାଗରିକତା ଅଧିନିୟମ ବିରୋଧରେ ଛାତ୍ରଙ୍କୁ ବିରୋଧ ପ୍ରଦର୍ଶନରେ ଦୀପିକା କେବଳ ଛାତ୍ରଙ୍କ ସହ ଛିଡ଼ା ହୋଇଥିଲେ। ବୟାନ ନ ଦେଇ ମଧ୍ୟ ଦୀପିକାଙ୍କୁ ବିରୋଧ କରାଯାଇଥିଲା, ଯାହାର ପ୍ରଭାବ ସେତେବେଳେ ରିଲିଜ୍ ହୋଇଥିବା ସିନେମା ଛପାକ ଉପରେ ପଡ଼ିଥିଲା। ଚଳିତ ବର୍ଷ ଫିଲ୍ମ ପଠାନ ଶାହରୁଖଙ୍କ ଅପୋଜିଟ୍ରେ ନଜର ଆସିଥିଲେ ଦୀପିକା। ବେସରମ ରଙ୍ଗ ଗୀତରେ ଗେରୁଆ ବିକିନି ପିନ୍ଧିବା ପରେ ଦୀପିକା ବିବାଦ ମଧ୍ୟକୁ ଆସିଥିଲେ। କୁହାଗଲା ଏହା ଧର୍ମ ବିରୋଧୀ। ଏଥିପାଇଁ ଦୀପିକାଙ୍କୁ ଖୁବ୍ ଟ୍ରୋଲ ମଧ୍ୟ କରାଯାଇଥିଲା। ତେବେ ନିକଟରେ ଟାଇମ୍ସ ମ୍ୟାଗାଜିନ୍ରେ କଭର ପେଜ୍ରେ ନଜର ଆସିବା ପରେ ମୁହଁ ଖୋଲିଛନ୍ତି ଦୀପିକା ପାଦୁକୋନ। ତାଙ୍କ କହିବା ହେଉଛି, ବିବାଦରେ ମୁଣ୍ଡ ଖେଳାଇବାକୁ ସେ ଗୁରୁତ୍ୱ ଦିଅନ୍ତିନି, କେବଳ କାମ କରିବାକୁ ବେଶ ପସନ୍ଦ କରନ୍ତି ଏବଂ ଏହା ତାଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକାଏ ନାହିଁ। Bureau report, Nandighosh digital.